ଗୋଟିଏ ପଟେ ହିନ୍ଦ୍–ଚୀନ୍ ଭାଇ ଭାଇ, ଅନ୍ୟପଟେ ପଛରୁ ଛୁରାଘାତ। ହିମାଳୟରେ ଚୀନ୍ ମୁତୟନ କରିଛି ଭୟଙ୍କର ଟ୍ୟାଙ୍କ। ପ୍ରବଳ ଥଣ୍ଡାରେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଏହି ଟ୍ୟାଙ୍କ। ସୀମାନ୍ତରେ ସେନା ଠୁଳ, ଭାରତ ପାଇଁ ବଢୁଛି ଚିନ୍ତା। ଗୋଟିଏ ପଟେ ହିନ୍ଦ୍–ଚୀନ୍ ଭାଇ ଭାଇ ନାରା, କିନ୍ତୁ ଅନ୍ୟପଟେ ଚୀନ୍ର ଗୁପ୍ତ ଚାଲ୍ ଧରାପଡ଼ିଛି। ବନ୍ଧୁତ୍ବ ଆଳରେ ପଛରୁ କରୁଛି ଛୁରାଘାତ। ଆସନ୍ତୁ ଜାଣିବା କଣ ଏହି ସମ୍ପୂର୍ଣ୍ଣ ସତ୍ୟ। ଚୀନ୍ର ବିଶ୍ୱସନୀୟତା ଉପରେ ଏବେ ଉଠିଛି ବଡ଼ ପ୍ରଶ୍ନବାଚୀ। ବନ୍ଧୁତ୍ୱର କଥା କହୁଥିବା ଚୀନ୍ ଏବେ ସୁଉଚ୍ଚ ହିମାଳୟ ପର୍ବତରେ ଉଚ୍ଚ ଶକ୍ତି ସମ୍ପନ୍ନ 99B tank ମୁତୟନ କରିଛି। 55 ଟନ୍ ଓଜନ, 125 ଏମ୍ଏମ୍ ବନ୍ଧୁକ, ଅତ୍ୟଧିକ ଥଣ୍ଡା, ଅକ୍ସିଜେନ୍ ଅଭାବ ଥିବା ଅଞ୍ଚଳ, ସୁଉଚ୍ଚ ପାର୍ବତ୍ୟାଞ୍ଚଳରେ ବିନା ସମସ୍ୟାରେ ଯୁଦ୍ଧ କରିବାର କ୍ଷମତା ରଖେ ଏହି 99B tank. ଚୀନ୍ ଦ୍ୱାରା ହାଇ ଆଲ୍ଟିଟ୍ୟୁଡ୍ ପାଇଁ ଅପଗ୍ରେଡ୍ କରାଯାଇଥିବା ଟାଇପ୍ 99B main battle tanker ଝଲକ ସାମ୍ନାକୁ ଆସିବା ସହ ହିମାଳୟ ସୀମାରେ ଯୁଦ୍ଧ ନେଇ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ପାଶ୍ଚାତ୍ୟ ଦେଶର ଟ୍ୟାଙ୍କଠାରୁ ନିଜର ଟ୍ୟାଙ୍କକୁ ଅଧିକ ଶକ୍ତିଶାଳୀ କରିବା ହେଉଛି ଚୀନ୍ର ଲକ୍ଷ୍ୟ। ତେଣୁ ପରୀକ୍ଷାମୂଳକ ଭାବେ ହିମାଳୟରେ ଏହାକୁ ଟେଷ୍ଟ କରାଯାଉଛି। ଏହି ପରୀକ୍ଷା ସଫଳ ହେଲେ ଭାରତର ସୀମାବର୍ତ୍ତୀ ଅଞ୍ଚଳରେ ଭବିଷ୍ୟତରେ ଅଧିକ ସଂଖ୍ୟାରେ ଯେ ଟ୍ୟାଙ୍କ ଠୁଳ କରା ନଯିବ, ତାହା କିଏ କହିବ? ଗୋଟିଏ ପଟେ ବନ୍ଧୁତ୍ୱର ହାତ ବଢ଼ାଇ ଅନ୍ୟପଟେ ସେନା ଶକ୍ତି ବଢ଼ାଇବା ଚୀନ୍ର ଏହି ଦୋମୁହାଁ ନୀତି ଆଡ଼କୁ ଇଙ୍ଗିତ ଦେଉଛି କି? ତେଣୁ ଭାରତକୁ ବେଳ ଥାଉ ଥାଉ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକ। କାରଣ ଇତିହାସ ସାକ୍ଷୀ, 1962 ମସିହାରେ ମଧ୍ୟ ଚୀନ୍ ଏମିତି ଧୋକା ଦେଇଥିଲା। ଇତିହାସରୁ ଶିଖିବା ହିଁ ବୁଦ୍ଧିମତା। ତେବେ ପ୍ରଶ୍ନ ଉଠୁଛି, ଚୀନ୍ର ଏହି ଭାରୀ ଟ୍ୟାଙ୍କ ସାମ୍ନାରେ ଭାରତର ଯୋଜନା କ'ଣ? ଯାହାର ଉତ୍ତର ହେଉଛି ସ୍ୱଦେଶୀ ଜୋରାୱର ଲାଇଟ୍ ଟ୍ୟାଙ୍କ ଟାଇପ୍ 99B। ଚୀନ୍ର ଟାଇପ୍ 99B ହେଉଛି ତୃତୀୟ ପିଢ଼ିର ଟ୍ୟାଙ୍କର ଏକ ଆଧୁନିକ ସଂସ୍କରଣ। ଏଥିରେ ରହିଛି ଆଧୁନିକ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ, ଅଧିକ fire power, explosive reactive armour, 360 degree vision, thermal sights ଓ ଡ୍ରୋନ୍ ବିରୋଧୀ GL 6 active protection system. ଏହି ଟ୍ୟାଙ୍କକୁ ତିବ୍ବତୀ ପ୍ଲାଟୋ ଭଳି ଅଞ୍ଚଳରେ ତୀବ୍ର ଓ ଲଗାତାର ଅପରେସନ ପାଇଁ ଡିଜାଇନ୍ କରାଯାଇଛି। କିନ୍ତୁ ଏହାର ଭାରୀ ଓଜନ ଅତ୍ୟଧିକ ସୁଉଚ୍ଚ ଓ ସଂକୀର୍ଣ୍ଣ ପାହାଡ଼ିଆ ଅଞ୍ଚଳରେ ଚଳାଚଳକୁ କଷ୍ଟକର କରିପାରେ। ଏହାର ଉତ୍ତରରେ ଭାରତ ଆଣିଛି ସ୍ୱଦେଶୀ ଜୋରାୱର। ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ପାଇଁ ନିର୍ମିତ ଏକ ଲାଇଟ୍ ଟ୍ୟାଙ୍କ। ତେବେ ଭାରତୀୟ ସେନା ଜୋରାୱରକୁ ନେଇ ଲଦାଖ ସହ ଅନ୍ୟାନ୍ୟ ସୁଉଚ୍ଚ ଅଞ୍ଚଳରେ ବ୍ୟାପକ ଟ୍ରାଏଲ୍ କରୁଛି। ଜୋରାୱରର ବିଶେଷତା ହେଉଛି ହାଲୁକା ଓଜନ, ସୁଉଚ୍ଚ ଅଞ୍ଚଳରେ ମୁତୟନ, ଆଧୁନିକ gun system, advance thermal sights ଓ ନେଟୱାର୍କ ଭିତ୍ତିକ ଯୁଦ୍ଧ କ୍ଷମତା ସମ୍ପନ୍ନ ହେଉଛି ଜୋରାୱର। ଏହା ହେଉଛି ଦୁଇ ଦେଶର ଦୁଇଟି ଭିନ୍ନ ସେନା ରଣନୀତି, ଭାରୀ ବନାମ ହାଲୁକା ଟ୍ୟାଙ୍କ। ଯେଉଁଠି ଚୀନ୍ ଭାରୀ ଟ୍ୟାଙ୍କ ଦ୍ୱାରା ସୁରକ୍ଷା ଓ ଫାୟାର ପାୱାର ଉପରେ ଭରସା କରୁଛି, ସେଠି ଭାରତ ଗତି, ଫୁର୍ତ୍ତି ଓ ପରିସ୍ଥିତି ଅନୁକୂଳ ସୁରକ୍ଷାକୁ ଆଧାର କରିଛି। ସେନା ବିଶେଷଜ୍ଞମାନଙ୍କ ମତରେ ଏଲ୍ଏସି ବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଭଳି ଅଞ୍ଚଳରେ ଭାରୀ ଟ୍ୟାଙ୍କ ତୁଳନାରେ ହାଲୁକା ଅଧିକ ପ୍ରଭାବଶାଳୀ। ଆଗାମୀ ଦିନରେ ଜୋରାୱରର ଟ୍ରାଏଲ୍ ସମାପ୍ତ ହେଲେ ଏଲ୍ଏସିରେ ତାହା ମୁତୟନ ହେବ ନିଶ୍ଚିତ। ଏହା କେବଳ ଚୀନ୍ର ଟାଇପ୍ 99B କିମ୍ବା ଟାଇପ୍ 15 ପାଇଁ ଉତ୍ତର ନୁହେଁ, ବରଂ ଭାରତର ହିମାଳୟୀ ଯୁଦ୍ଧ ରଣନୀତିକୁ ନୂଆ ଶକ୍ତି ମଧ୍ୟ ଦେବ। ଅର୍ଥାତ୍ ଏଲ୍ଏସିରେ ଏବେ ହେବ ଉତ୍ତମ ରଣନୀତିର ଯୁଦ୍ଧ ଓ ଏହି ଦୌଡ଼ରେ ଭାରତର ଜୋରାୱର ଏକ ଶକ୍ତିଶାଳୀ ଅସ୍ତ୍ର ଭାବେ ଆଗକୁ ଆସୁଛି। Bureau report, Argus digital.